ଲଢ଼େଇ କର, ଲଢ଼େଇ କର। ଆକୁ ଯାଉଛ, ତାକୁ ଯାଉଛ, ଡ୍ରାଇଭର ପାଇଁ ଜାଗି ହଉଛ, ଜାଗି ହଉଛ, ଜାଗି ହଉଛ। ତାକୁ ଯାଉଛ ଡ୍ରାଇଭର।
ଓଡ଼ିଶା ଡ୍ରାଇଭର ମହାସଂଘର ଆହ୍ୱାନ କ୍ରମେ 10 ଦଫା ଦାବି ନେଇ ଜୁନାଗଡ଼ ଡ୍ରାଇଭର ମହାସଂଘ ପକ୍ଷରୁ ସ୍ଥାନୀୟ ହାତୀନଦୀ ନିକଟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ସଂଘର ସଭାପତିଙ୍କ ନେତୃତ୍ୱରେ ଶତାଧିକ ମୋଟର ଚାଳକ ଏକତ୍ରିତ ହୋଇ ସେଠାରେ ଧାରଣା ଦେଇଥିଲେ। ଏଥିରେ ମହାସଂଘ ତରଫରୁ ରାଜ୍ୟ ସରକାରଙ୍କଠାରେ ରଖିଥିବା ବିଭିନ୍ନ ଦାବି ଉପସ୍ଥାପନ କରାଯାଇଥିଲା। ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ନେଇ ଆଗରୁ ମହାସଂଘ ସରକାରଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଏହା କିଛି କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ରାଜ୍ୟ ସରକାର ତାଙ୍କର ଏହି ନ୍ୟାଯ୍ୟ ଦାବି ନ ମାନିବା ପର୍ଯ୍ୟନ୍ତ ତାଙ୍କର ଏହି ଆନ୍ଦୋଳନ ଏବଂ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ଦୃଢ଼ ସଂକଳ୍ପ ନେଇଥିଲେ। ଏହି ଧାରଣାରେ ସଂଘର ଅନେକ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିଲେ। ସେହିପରି ଦେବଗଡ଼ରେ 10 ଦଫା ଦାବି ପୂରଣ ନେଇ ଗତକାଲି ରାଜ୍ୟ ବ୍ୟାପୀ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଏହାର ପ୍ରଭାବରେ ଦେବଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ ତେଳେଇବେଣୀ ବ୍ଲକ ସଦର ମହକୁମା, ପାରକୋଟ ବ୍ଲକ ବାସୁବାଲା ନିକଟରେ ଜାତୀୟ ରାଜପଥ ଉପରେ ପିକେଟିଂ କରୁଛନ୍ତି। ତିନି ବ୍ଲକର ମୁଖ୍ୟ ସ୍ଥାନରେ ଡ୍ରାଇଭରମାନେ ଅବରୋଧ କରି ତାଙ୍କର ହକ୍ ମାଗୁଛନ୍ତି। ଆନ୍ଦୋଳନ ଯୋଗୁଁ ଜିଲ୍ଲାରେ ବିଶେଷ କରି ଘରୋଇ ବସ୍ ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଛି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁରକ୍ଷା ନିମନ୍ତେ ସ୍ୱତନ୍ତ୍ର ଆଇନ, ବିଶ୍ରାମଗାର ଏବଂ ଶୌଚାଳୟ ନିର୍ମାଣ, ପେନ୍ସନ୍ ଏବଂ ଦୁର୍ଘଟଣା ଜନିତ ଲାଗି 20 ଲକ୍ଷ, ଅକର୍ମଣ୍ୟ ଲାଗି 10 ଲକ୍ଷ, ଚିକିତ୍ସା ପାଇଁ 5 ଲକ୍ଷ, ଦ୍ୱିତୀୟ ସୈନିକ ମାନ୍ୟତା, ଆବାସ ଯୋଜନାରେ ସାମିଲ, ପିଲାଙ୍କ ଲାଗି ଉଚ୍ଚଶିକ୍ଷାର ବ୍ୟବସ୍ଥା, ଲାଇସେନ୍ସ ପାଇଁ ଫାଇନ୍ 15,000 ଟଙ୍କା ଉଚ୍ଛେଦ, ରାଜରାସ୍ତାରେ ହଇରାଣ ବନ୍ଦ କରିବା, ଗାଡ଼ି ଚଳାଇବା ସମୟସୀମା ଧାର୍ଯ୍ୟ ଲାଗି ବିଭିନ୍ନ ସ୍ଥାନରେ ଏନ୍ଏଚ୍ ସମେତ ଅନ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଜିଲ୍ଲାର ଶହ ଶହ ଡ୍ରାଇଭର। ମାତ୍ର ଏହି ବନ୍ଦରେ ଆମ୍ବୁଲାନ୍ସ ସମେତ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି।
ନମସ୍କାର, ଓଡ଼ିଶା ଡ୍ରାଇଭର ମହାସଂଘ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ସଭାପତି ମୁଁ ତମଳୁ ବିଶ୍ୱାଳ। ଆମର ମାର୍ଚ୍ଚ 15 ଆଜି ଅଛି ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଆମେ ଚଲେଇବୁନି କିମ୍ବା କାହାକି ଚଲେଇ ଦେବୁନି, କାରଣ 2 ବର୍ଷ ହେଇଗଲା ସରକାର ଆମ କଥା ଶୁଣିନେ। ସେଥିପାଇଁ ଆମେ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଓହ୍ଲେଇଛୁ ରାଜରାସ୍ତାକୁ। ବର୍ତ୍ତମାନ ଆମର ସରକାରଙ୍କ ପାଖରେ ଦାବି ରହିଲା 10 ଦଫା ସମ୍ବଳିତ ଦାବି। ସରକାର ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବଳବତ୍ତର ରହିବ। ତେଣୁକରି ଆମେ ସବୁ ଭାଇମାନେ ଯେତେ ଆମର ରିଆମାଳ ବ୍ଲକର 27 ଜିପି ଗ୍ରୁପ୍ର ଯେତିକି ମେମ୍ବର ଅଛନ୍ତି, ସବୁ ଆସିକିରି ଆମେ ଏଠି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆମର ରିଆମାଳ ତେଲିମୁଣ୍ଡା ଛକରେ ଆମେ ଏକତ୍ରିତ ହେଇଛୁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ। ଆମର ଓଡ଼ିଶା ଡ୍ରାଇଭର ମହାସଂଘର ନ୍ୟାଯ୍ୟ ଦାବି ଗୁଡ଼ିକ ହେଲା, ପ୍ରଥମ ଦଫା ହେଲା ଆମେ ଯେଉଁ ଜନତାର ଆକ୍ରୋଶର ଶିକାର ହେଉଛୁ, ରାସ୍ତାରେ କୌଣସି ଦୁର୍ଘଟଣା ହେଲେ ଜନସାଧାରଣ ଆମକୁ ଯେଉଁ ମାରପିଟ କରୁଛନ୍ତି, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଆଇନ କରୁ ସରକାର, ସେଥିପାଇଁ ଗୋଟେ ପ୍ରଥମ ଦଫା ଅଛି। ଆଉ ଗୋଟେ ହେଲା ଆମର ଆମେ ଯେତେବେଳେ ଡ୍ରାଇଭରଟେ ଗାଡ଼ି ଚଲେଇ ଚଲେଇ ଆଜି ଆସିକିରି ଗୋଟେ କ୍ଳାନ୍ତ ଏବଂ ଥକି ଯାଉଛି, ସେ ସମୟରେ ଗାଡ଼ି ଯେତେବେଳେ ରାସ୍ତାରେ ଠିଆ କରିଦେଉଛି, ସେତେବେଳେ ତାର ତେଲ ଚୋରି ହେଇଯାଉଛି। ସେଥିପାଇଁ ପାର୍କିଂର ବ୍ୟବସ୍ଥା ହେଉ। ଆଉ ଡ୍ରାଇଭର ମାନେ ଯେତେବେଳେ ଆସୁଛନ୍ତି ରାସ୍ତାରେ ଗାଡ଼ି ଚଲେଇ ଚଲେଇ, ଯେତେବେଳେ ତାଙ୍କୁ ଲାଟ୍ରିନ୍ ଟିକେ ଲାଗୁଛି, ସେତେବେଳେ ସେମାନେ ବୋତଲ ଧରିକି ଯାଉଛନ୍ତି। ସେଥିପାଇଁ ତାଙ୍କ ମାନଙ୍କ ଏଇ ଡ୍ରାଇଭର ଭାଇମାନଙ୍କ ପାଇଁ ଗୋଟେ ଗୋଟେ ଲାଟ୍ରିନ୍ର ସୁବିଧା ହେଉ, ଶୌଚାଳୟର ସୁବିଧା ହେଉ। ତା ସହିତ ଡ୍ରାଇଭରମାନଙ୍କର 55 ବର୍ଷ ପରେ ସରକାର କିଛି ଗୋଟେ ଭତ୍ତା ଦେଉ। ଆଉ ଏଇ ଯେଉଁ ଗାଡ଼ି ଆମ ଦୁର୍ଘଟଣା ହେଲା ପରେ ଡ୍ରାଇଭରମାନଙ୍କର ଆକ୍ସିଡେଣ୍ଟରେ ହାତ ଗୋଡ଼ ଖଣ୍ଡିଆ ହେଇଯାଉଛି ଏବଂ ଡ୍ରାଇଭର ବି ଅକାରଣରେ ପ୍ରାଣ ବି ଚାଲିଯାଉଛି। ସେଥିପାଇଁ ସରକାର ଆମକୁ କିଛି ଇନ୍ସୁରାନ୍ସ ବ୍ୟବସ୍ଥା କରୁ। ଏଗୁଡ଼ାକ ହେଲା ଆମର ଦାବି ସରକାରଙ୍କ ପାଖରେ।
Bureau report, Odisha mobile TV.
ନ୍ୟାୟ ପାଇଁ ଲଢ଼େଇ କର, ଲଢ଼େଇ କର, ଲଢ଼େଇ କର। ଆକୁ ଯାଉଛ, ତାକୁ ଯାଉଛ, ଡ୍ରାଇଭର ପାଇଁ ଜାଗି ହଉଛ, ଜାଗି ହଉଛ, ଜାଗି ହଉଛ।